ନମସ୍କାର, ମୁଁ ମୋଟିଭେସନାଲ ସ୍ପିକର ଆପଣଙ୍କର କ୍ଷୀରୋଦ। ଯଦି ଆପଣ ଅଧିକ କଥାବାର୍ତ୍ତା କରୁଥାନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ ଏଇ କାରଣଟିକୁ। ଯଦି ଆପଣ କମ୍ ବି କଥା କୁହନ୍ତି, ତ ନିଶ୍ଚିତ ଭାବରେ ଦେଖନ୍ତୁ। ମୋଟିଭେସନ ସ୍ପିଚ୍ ଶୁଣିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ। ଚାଲନ୍ତୁ, କାହାଣୀଟିକୁ ଆରମ୍ଭ କରିବା। ଗୋଟେ ଗୁରୁଙ୍କର ଗୋଟେ ଶିଷ୍ୟ ବହୁତ ବାଚାଳ ଥିଲା, ବହୁତ କଥା କହେ। ସେ ସବୁ ସମୟରେ ଏଣୁ ତେଣୁ କଥାବାର୍ତ୍ତା କରେ, ପ୍ରତିଦିନ ଏଣୁ ତେଣୁ ବୁଲୁଥାଏ। ଯେତେବେଳେ ଭିକ୍ଷା ମାଗିବାକୁ ଯାଏ, ସବୁ ଘରୁ କିଛି ନା କିଛି ନୂଆ କାହାଣୀ ଶିଖି ଆସିଥାଏ ଆଉ ଆଶ୍ରମର ଅଲଗା ଶିଷ୍ୟମାନଙ୍କୁ ଶୁଣେଇଥାଏ। ସେ ଜଣ ଜଣ କରି ସବୁ ଶିଷ୍ୟମାନଙ୍କ ମଜା ଉଡ଼ିଥାଏ। ସେ ଜଣକ ଦ୍ୱାରା ଆଉ ଜଣଙ୍କର ମଜା କରି ଅପମାନିତ କରିଥାଏ ଆଉ ସମସ୍ତଙ୍କ ସାମ୍ନାରେ ଭଲ ହେବାର ନାଟକ କରେ। ସବୁ ସମୟରେ ଗୁରୁଙ୍କ ସାମ୍ନାରେ ସବୁଠୁ ବୁଦ୍ଧିମାନ ଆଉ ସବୁଠୁ ଭଲ ଶିଷ୍ୟ ହେବାର ପ୍ରମାଣିତ କରିବା ପାଇଁ ଚେଷ୍ଟା କରେ। ସେ ନିଜକୁ ସବୁ ସମୟରେ ସବୁ ଶିଷ୍ୟଙ୍କ ଠାରୁ ଶ୍ରେଷ୍ଠ ବୋଲି ମନେ ମନେ ଚିନ୍ତା କରେ। ସେ ସମସ୍ତଙ୍କୁ କହେ, ମୁଁ ବହୁତ ବଡ଼ ଘର ପିଲା। ମୁଁ ଚାହିଁଥିଲେ ଆମ ଘରେ ବହୁତ ଅୟସ ଆରାମରେ ରହିପାରିଥାନ୍ତି, କିନ୍ତୁ ସେ ସବୁକୁ ଛାଡ଼ି ମୁଁ ଏଠାକୁ ଆସିଛି, କାହିଁକି ନା ମୋତେ ସତ୍ୟର ଅନୁସନ୍ଧାନ କରିବାର ଅଛି, ଜୀବନକୁ ଜାଣିବାର ଅଛି। ସେଥିପାଇଁ ମୋର ତ୍ୟାଗ ସମସ୍ତଙ୍କ ଠାରୁ ବହୁତ ବଡ଼। ଗୋଟେ ଦିନ ଗୁରୁ ସବୁ ଶିଷ୍ୟମାନଙ୍କୁ ଡାକି କହିଲେ, ତୁମେ ସମସ୍ତଙ୍କୁ 6 ମାସ ଯାଏ କିଛି ନା କିଛି ସଂକଳ୍ପ ନେବାକୁ ପଡ଼ିବ, ଯାହାଦ୍ୱାରା ତୁମ ସମସ୍ତଙ୍କ ସଂକଳ୍ପ ଶକ୍ତି ମଜବୁତ ହେବ ଆଉ ତୁମର ଆତ୍ମଶକ୍ତି ସଞ୍ଚାର ହେବ। ତୁମେ ସମସ୍ତେ ନିଜର ଶକ୍ତି ଅନୁସାରେ କିଛି ନା କିଛି ସଂକଳ୍ପ ନେଇପାରିବ। ଆଉ 6 ମାସ ପୂର୍ବରୁ ଯେଉଁମାନଙ୍କର ସଂକଳ୍ପ ଭାଙ୍ଗିଯାଏ, ତ ତୁମେ ତୁମର ପୁରୁଣା ଦିନ ଭଳି ରହିବା ଆରମ୍ଭ କରିବ। ଆଉ ସବୁ ଶିଷ୍ୟମାନେ ଗୁରୁଙ୍କ ସାମ୍ନାରେ ଛୋଟ ମୋଟ ସଂକଳ୍ପ ନେବାକୁ ଲାଗିଲେ ଆଉ ସେଠାରୁ ଚାଲିଗଲେ। ଆଉ ସେଇ ଅଧିକ କହୁଥିବା ଶିଷ୍ୟଟି ନିଜକୁ ସମସ୍ତଙ୍କ ଠାରୁ ଅଲଗା ଦେଖାଇବା ଆଉ ବଡ଼ ଦେଖାଇବାକୁ ଚାହିଁଥିଲା। ସେ ସିଧା ଗୁରୁଙ୍କ ଆଶ୍ରମ ଭିତରକୁ ଗଲା। ସେଠାରେ ଗୁରୁଙ୍କୁ କହିଲା, ମୁଁ କୌଣସି ଛୋଟ ମୋଟ ସଂକଳ୍ପ ନେବା ପାଇଁ ଚାହେଁ ନାହିଁ। ମୋତେ ମୋ ଭଳି ବଡ଼ ଆଉ ମହାନ ସଂକଳ୍ପ ଦିଅନ୍ତୁ, ଯାହା ପାଇଁ ମୁଁ ଯୋଗ୍ୟ। ଆପଣ ହିଁ କୁହନ୍ତୁ, ମୋର କ'ଣ ସଂକଳ୍ପ ନେବା ଦରକାର? ସେଇ ଶିଷ୍ୟଟିର କଥାକୁ ଶୁଣି ଗୁରୁ ଟିକେ ହସିଲେ ଆଉ କହିଲେ, କ'ଣ ମୋର ଦିଆଯିବା ସଂକଳ୍ପକୁ ତୁମେ ପୁରା କରିପାରିବ? କ'ଣ ତୁମର ସେ ସଂକଳ୍ପକୁ ପୁରା କରିବା ସାମର୍ଥ୍ୟ ଅଛି? ନା, ତୁମ ପାଇଁ ସମ୍ଭବ ନୁହେଁ, ତୁମେ ପାରିବ ନାହିଁ। ତୁମେ ଯେକୌଣସି ସଂକଳ୍ପକୁ ବାଛି ନିଅ। ଶିଷ୍ୟଟି କହିଲା, ଗୁରୁଦେବ, ଆପଣ ଯାହା ବି ସଂକଳ୍ପ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ପୁରା କରିବି। ଆପଣ ଆଗେ କୁହନ୍ତୁ। ଗୁରୁ କହିଲେ, ଠିକ୍ ଅଛି, ତୁମେ ପୁରା 6 ମାସ ଯାଏ ପୁରାପୁରି ଚୁପ୍ ରହିବ, ମୁହଁରୁ ଗୋଟେ ବି ଶବ୍ଦ ବାହାର କରିବ ନାହିଁ। ଏହି ତୁମର ସଂକଳ୍ପ। ଶିଷ୍ୟଟି କହିଲା, ଗୁରୁଦେବ, ଏଇଟା କ'ଣ ଗୋଟେ ସଂକଳ୍ପ? ଏଇଟା ତ ବହୁତ ସହଜ। ମୋତେ ଆଉ ଗୋଟିଏ ବଡ଼ ସଂକଳ୍ପ ଦିଅନ୍ତୁ, ଯାହା ମୋର ଯୋଗ୍ୟତାରେ ହେଇଥିବ। ଗୁରୁ କହିଲେ, ପ୍ରଥମେ ତୁମେ ଏଇ ସଂକଳ୍ପଟିକୁ ତ ପୁରା କରିସାର। ଶିଷ୍ୟଟି ଗ୍ରହଣ କରି ସେଠାରୁ ଚାଲିଗଲା। ଶିଷ୍ୟଟିକୁ ପ୍ରଥମ ଦିନରେ ଚୁପ୍ ରହିବା ସହଜ ଲାଗିଲା। ଦ୍ୱିତୀୟ ଦିନ କଥା ନ କହିବା ତାକୁ ବହୁତ ବୋଝ ଭଳି ଲାଗିଲା। ତୃତୀୟ ଦିନରେ ବହୁତ କଷ୍ଟ ଲାଗିଲା। ଚତୁର୍ଥ ଦିନ ତାକୁ ଅଜବ ପ୍ରକାର ଚିନ୍ତା ଲାଗିଲା, କାହିଁକି ନା ଆଖପାଖରେ ସବୁ ଶିଷ୍ୟମାନେ ଜଣେ ଜଣଙ୍କ ସହ କଥା ହେଉଥିଲେ। ସେହି ଶିଶୁଟିକୁ ମଧ୍ୟ ତାର କଥା ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁଥିଲା, ସମସ୍ତଙ୍କ କଥା ବନ୍ଦ କରିଦେବାକୁ ଚାହୁଁଥିଲା, କିନ୍ତୁ ତାର ସଂକଳ୍ପ ତାକୁ ବାଧା ଦେଉଥିଲା। ସେ ପୁରା ଦିନ ଖାଲି ଦେଖୁଥାଏ ଆଉ ଶୁଣୁଥାଏ। ଏଇଭଳି କିଛି ଦିନ ଆହୁରି ବିତିଗଲା। ସେ ଧୀରେ ଧୀରେ ରୋଗଗ୍ରସ୍ତ ହେବାରେ ଲାଗିଲା। ତାର ଖାଇବା ପିଇବା ପାଇଁ ଆଉ ଇଚ୍ଛା ହେଲା ନାହିଁ। ସେ ଖାଲି କଥା ହେବା ପାଇଁ ଚାହୁଁଥିଲା। ସେ ଗୁରୁଙ୍କ ପାଖକୁ ଗଲା ଆଉ ତାଙ୍କ ସାମ୍ନାରେ ବସି ଲେଖିକରି କହିଲା, ଗୁରୁଦେବ, ମୁଁ କଥା ହେବା ପାଇଁ ଚାହେଁ। ବିନା କଥାରେ ମୁଁ ନିଶ୍ୱାସ ମଧ୍ୟ ନେଇପାରୁନାହିଁ। ମୋର ନିଶ୍ୱାସ ବନ୍ଦ ହେଇଯାଉଛି। ମୋ ଭିତରେ ଭିତରେ ପାଗଳ ହେଇଯାଉଛି। ମୁଁ କ'ଣ କରିବି? ସଂକଳ୍ପଟିକୁ ଭାଙ୍ଗିଦେବି କି? ଏହା ପଢ଼ି ଗୁରୁ ଟିକେ ହସିଲେ, କହିଲେ, ସଂକଳ୍ପ ତ ଭାଙ୍ଗିବା ପାଇଁ ହୋଇଥାଏ, କିନ୍ତୁ ଯିଏ ସଂକଳ୍ପଟିକୁ ପୁରା କରିଦିଏ, ସେହି ଆନ୍ତରିକ ଶକ୍ତିକୁ ପ୍ରାପ୍ତ କରିନେଇଥାଏ। ଯିଏ ଆନ୍ତରିକ ଶକ୍ତିକୁ ପ୍ରାପ୍ତ କରିନିଏ, ସେ ସବୁ କିଛି ବୁଝିପାରେ ଆଉ ଜାଗୃତିର ରାସ୍ତାରେ ଆଗକୁ ମାଡ଼ି ଯାଇଥାଏ। ସଂକଳ୍ପ ନେବା ତୁମରି ହାତରେ ଥିଲା ଆଉ ୟାକୁ ଭାଙ୍ଗିବାର ତୁମରି ହାତରେ ଅଛି। ତୁମର ବହୁତ ଗୁରୁ ଭାଇମାନେ ତାଙ୍କ ସଂକଳ୍ପକୁ ଭାଙ୍ଗି ତାଙ୍କ ପୁରୁଣା ଦିନ ଭଳି ରହିବାକୁ ଲାଗିଲେଣି। ଯଦି ତୁମ ଦ୍ୱାରା ହେଇପାରୁନାହିଁ, ତ ତୁମେ ବି ସଂକଳ୍ପଟିକୁ ଭାଙ୍ଗି ଦେଇପାରିବ।
ଆଉ ତୁମର ପୁରୁଣା ଦିନ ଭଳି ରହିପାର। କିନ୍ତୁ ମନେ ରଖ, ଯଦି ଆଜି ଏଇ ଛୋଟିଆ ସଂକଳ୍ପଟିକୁ ସମ୍ଭାଳି ପାରୁନାହ, ତ ତୁମର ପୁରା ଜୀବନକୁ କେମିତି ସମ୍ଭାଳିବ? ମୋର ୟା ଉପରେ ପୁରା ସନ୍ଦେହ ହେଉଛି। ବାକି ତୁମ ହାତରେ। ଗୁରୁଙ୍କର ଏଇ କଥା ଶିଷ୍ୟଟିର ହୃଦୟରେ ଲାଗିଲା। ସେ କିଛି ନ କହି ସେଠାରୁ ଚାଲିଗଲା ଆଉ ତା ନିଜକୁ ଗୋଟେ କୁଡ଼ିଆରେ ବନ୍ଦ କରିଦେଲା। ଆଉ ସେ ତାର ଜରୁରୀ କାମରେ ହିଁ କୁଡ଼ିଆରୁ ବାହାରକୁ ବାହାରିଲା। ବାକି ସମୟ ପୁରା କୁଡ଼ିଆ ଭିତରେ ରହିଥାଏ। 15 ଦିନ ବିତି ଯାଇଥିଲା। ଏତେ ପର୍ଯ୍ୟନ୍ତ ସବୁ ଶିଷ୍ୟମାନଙ୍କର ସଂକଳ୍ପ ଭାଙ୍ଗି ଯାଇଥିଲା, କିନ୍ତୁ ସେଇ ଅଧିକ କଥା କହୁଥିବା ଶିଷ୍ୟଟିର ସଂକଳ୍ପ ଏବେ ବି ଜାରି ରହିଥିଲା। ସଂକଳ୍ପ ନେବାଠାରୁ ଏତେ ପର୍ଯ୍ୟନ୍ତ ସେ କିଛି ବି କଥା ହେଇନଥିଲା। ପୁରା ଆଶ୍ରମ ଆଶ୍ଚର୍ଯ୍ୟ ହେଇଗଲାଣି କି ଏତେ କଥା କହୁଥିବା ମଣିଷଟି ଚୁପ୍ କେମିତି ହେଇଗଲା। 15 ଦିନ ବିତିଗଲା ପରେ ସେ ଗୁରୁଙ୍କ ପାଖକୁ ଗଲା ଆଉ ଲେଖିକରି କହିଲା, ହେ ଗୁରୁଦେବ, ମୁଁ ବାହାରୁ ସିନା ଚୁପ୍ ଅଛି, କିନ୍ତୁ ମୋ ଭିତରେ ବହୁତ କଥା ଅଛି। ମୋ ଭିତରେ ଭିତରେ ବହୁତ କଥା ହେଉଛି। ମୋ ମନ ବିଭିନ୍ନ ପ୍ରକାରର ପ୍ରଶ୍ନ କରୁଛି। ମୁଁ ବାହାରୁ ଯେତେ ମୌନ ଅଛି, ଭିତରୁ ସେତିକି ଅଶାନ୍ତରେ ଭର୍ତ୍ତି ଅଛି। କ'ଣ ମୋ ସଂକଳ୍ପ ଏବେ ବି ଜାରି ଅଛି? ଗୁରୁ କହିଲେ, ହଁ, ତୁମର ସଂକଳ୍ପ ଏବେ ବି ଲାଗୁ ଅଛି, କିନ୍ତୁ ଯେତେ ପର୍ଯ୍ୟନ୍ତ ଲୋକଙ୍କ କଥାବାର୍ତ୍ତା ତୁମ କାନରେ ବାଜିବ, ତୁମର ମନ ସେତେ ପର୍ଯ୍ୟନ୍ତ କଥା ହେଉଥିବ। କାହିଁକି ନା ଅଭ୍ୟାସ ହିଁ ଅଛି ମନର। ତୁମେ ବାହାରୁ ଯେତେ ଚୁପ୍ ରୁହ, ଭିତରେ ସବୁ ସମୟରେ କଥା ହେଉଥିବ। ତୁମକୁ ଏଇ କଥାବାର୍ତ୍ତା ଠାରୁ, ଏଇ ଶବ୍ଦ ଠାରୁ ଦୂରକୁ ଯିବାକୁ ପଡ଼ିବ। ଶିଷ୍ୟଟି ଗୁରୁଙ୍କ ଠାରୁ ଚାଲିଗଲା ଆଉ ସକାଳ ହେବା ମାତ୍ରେ କୁଡ଼ିଆଟିକୁ ଛାଡ଼ି ଚାଲିଗଲା ଜଙ୍ଗଲ ଭିତରକୁ। କେତେ ଦିନ ବିତିଗଲା, ସଂକଳ୍ପର ସମୟ ମଧ୍ୟ ବିତି ଯାଇଥିଲା, କିନ୍ତୁ ସେ ଶିଷ୍ୟଟି ଫେରିଲା ନାହିଁ। ଆଶ୍ରମର ଡର ଥିଲା କେହି ଜଙ୍ଗଲର ଜୀବଜନ୍ତୁ ତାକୁ ଖାଇ ନ ଦିଅନ୍ତୁ। ସମସ୍ତେ ତାକୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ଆଉ କେଉଁଠୁ ବି ମିଳିଲା ନାହିଁ। ଗୁରୁ ଭାଇମାନେ ମାନି ନେଇଥିଲେ ଜଙ୍ଗଲର ବାଘ ଭାଲୁ ତାକୁ ଖାଇ ଦେଇଥିବେ, କିନ୍ତୁ ଗୁରୁଙ୍କୁ ଏମିତି ଲାଗୁନଥିଲା। ଗୋଟେ ଦିନ ସେ ଆଶ୍ରମର ଶିଷ୍ୟଟି ଆସି ପଚାରିଲା, ଗୁରୁଦେବ, ସେ ଶିଷ୍ୟଟିର କ'ଣ ହେଇଥିବ? କ'ଣ ଜୀବଜନ୍ତୁ ତାକୁ ମାରି ଦେଇଥିବେ? ଗୁରୁ କହିଲେ, ହେଇପାରେ, ଜୀବଜନ୍ତୁ ତାକୁ ମାରି ଦେଇପାରନ୍ତି, କିନ୍ତୁ ଆଉ ଗୋଟେ କାରଣ ହେଇପାରେ ତା ନ ଫେରିବାର। ବୋଧହୁଏ ସେ ସେଇଟା ପାଇଯାଇଥିବ ଯାହା ପାଇଁ ସେ ଜଙ୍ଗଲକୁ ଯାଇଥିଲା। ଶିଷ୍ୟଟି ଗୁରୁଙ୍କୁ ପଚାରିଲା, ଗୁରୁଦେବ, କ'ଣ ଅଧିକ କଥା ହେବା ଏତେ କ୍ଷତିକାରକ ହୋଇଥାଏ? ଗୁରୁ କହିଲେ, ମଣିଷର ସବୁ ଦୁଃଖ ମଧ୍ୟରୁ ଏଇଟା ବି ଗୋଟେ ଦୁଃଖର କାରଣ, ଯାହାକି ସେ କେବେ ଚୁପ୍ ରହିବା ପାଇଁ ଚାହେଁ ନାହିଁ। ସବୁ ସମୟରେ କିଛି ନା କିଛି କହିଥାଏ। ଖାଲି ଆମର କଥା ହେବା କାରଣରୁ ଅଧାରୁ ଅଧିକ ଦୁଃଖ ମିଳିଥାଏ। ପରିବାରରେ ଅଧିକ ଝଗଡ଼ାର କାରଣ ଆମ ବିନା କାରଣର କଥାବାର୍ତ୍ତା ପାଇଁ ହେଇଥାଏ। ଆମ ଭିତରୁ କେହି ଚୁପ୍ ହେବା ପାଇଁ ଚାହାନ୍ତି ନାହିଁ। ଆମେ ଖାଲି ସାମ୍ନାବାଲାକୁ ଶୁଣିଦେବାକୁ ଚାହାନ୍ତି। ଯାହା ବି ଆମ ମନ ଭିତରେ ଅଛି, ସବୁ ବାହାର କରି ତାଙ୍କ ମନରେ ବସେଇ ଦେବା ପାଇଁ ଚାହାନ୍ତି। ତାକୁ ବୁଝେଇ ଦେବାକୁ ଚାହାନ୍ତି, ଦେଖ, ତୁ ଭୁଲ, ମୁଁ ଠିକ। କିନ୍ତୁ ଏଇଟା କେତେ ପର୍ଯ୍ୟନ୍ତ ସୀମିତ ଅଛି? କାହିଁକି ନା ଆଉ ଜଣକୁ ବି ସେଇଆ କରୁଛି ନା। ଆଉ ଏଇ କାରଣରୁ ସମସ୍ତେ ସମସ୍ତଙ୍କ କଥା ଶୁଣୁଛନ୍ତି ଆଉ ସମସ୍ତେ ଅଶାନ୍ତ ହେଉଛନ୍ତି। ଆଉ ସମୟ ଗଡ଼ିବା ସହିତ ସେଇ କଥାକୁ ଜଣେ ଆଉ ଜଣକୁ କହିଥାନ୍ତି। ଆଉ ଏଇ କାରଣ ପାଇଁ ଶୁଣିବା ଆଉ ଶୁଣିବା କାମ ଜୀବନ ସାରା ଲାଗି ରହିଥାଏ। କିନ୍ତୁ ଏଇ ନ ବୁଝିବା କାରଣରୁ ଆମର ଅମୂଲ୍ୟ ସମୟକୁ ନଷ୍ଟ କରିଦେଇଥାନ୍ତି। ଆମ ଚିନ୍ତା ବିଚାରକୁ ସେଇ ଅମୂଲ୍ୟ ସମୟରେ ଯାହାକୁ ଅନୁଭବ କରାଯାଇପାରିବ। କିନ୍ତୁ ୟା ବଦଳରେ ଆମକୁ ମିଳୁଛି କ'ଣ? କିଛି ନାହିଁ। ସବୁ ବ୍ୟର୍ଥ ଆଉ ବର୍ବାଦ ହେଇଯାଉଛି। ଏଇ ପାଗଳ ପଣିଆ ପାଇଁ କ'ଣ ନଷ୍ଟ ହୋଇଥାଏ, କେବଳ କିଛି ଲୋକ ଜାଣିପାରନ୍ତି। ବାକି ଲୋକଙ୍କର ତାର ଆସିବା ଯେପରି ଜଣା ନଥାଏ, ଠିକ୍ ସେହିପରି ଯିବା ବି ଜଣା ନଥାଏ। ଶିଷ୍ୟଟି କହିଲା, ତ ୟାର ପୁରା ସମାଧାନ କ'ଣ? ଗୁରୁଜୀ କହିଲେ, ପୁରା ଜାଗ୍ରତର ସହ ନିଜର ବିଚାର ଆଉ ଚିନ୍ତାକୁ ଦେଖ। ଏହି ଏକମାତ୍ର ଉପାୟ ସବୁ ମାନସିକ ସମସ୍ୟାର ସମାଧାନ। ସାଙ୍ଗମାନେ, ବର୍ତ୍ତମାନ ସମୟରେ ପୁରା ଜାଗ୍ରତ ହୋଇ କାମ କରିବା ଜୀବନକୁ ଚମତ୍କାର ସଦୃଶ କରିଦେଇଥାଏ। ଆପଣ ଯଦି ଏହାକୁ ପ୍ରତିଦିନ କରିବେ, ଆପଣଙ୍କର ମାନସିକ ଚିନ୍ତା ଓ ବିଚାର ଆଉ ସ୍ୱାସ୍ଥ୍ୟ ମଧ୍ୟ ସୁନ୍ଦର ହେଇଯିବ। ଆସନ୍ତୁ କାହାଣୀ ଉପରକୁ ଯିବା। ସେଇ ଅଧିକ କଥାବାର୍ତ୍ତା କରୁଥିବା ଶିଷ୍ୟଟିର 7 ମାସ ହୋଇଯାଇଥିଲା, କିନ୍ତୁ ତାର କୌଣସି ସନ୍ଧାନ ନଥିଲା। ଗୁରୁ ଭାଇମାନେ ତାର ଫେରି ଆସିବା ସମସ୍ତେ ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଗୋଟେ ଦିନ ସେଇ ଶିଷ୍ୟଟି ଆଶ୍ରମକୁ ଫେରିଲା। ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଖୁସି ମଧ୍ୟ ହୋଇଗଲେ। କିନ୍ତୁ ଏବେ ସେ ଆଉ ସେ ହେଇନାହିଁ ଯାହା ଆଗରୁ ଥିଲା। ସେ କିଛି ଅଲଗା ହୋଇ ଫେରିଥିଲା। ତା ଭିତରେ ଗୋଟେ ଅଲଗା ବଦଳିବାର ଆଭାସ ମିଳୁଥିଲା। ତାର ଚେହେରାରେ ଗୋଟେ ଅଜବ ପ୍ରକାର ଚମକ ଆଉ ଆଖି ପୁରା ଶାନ୍ତ ଅନୁଭବ ହେଉଥିଲା। ଆଶ୍ରମକୁ ଆସିବା ମାତ୍ରେ ତାର ସବୁ ଗୁରୁ ଭାଇମାନେ ତା ଚାରିପାଖରେ ଘେରିଗଲେ ଆଉ କଥା ହେବାରେ ଲାଗିଲେ। ଆଉ ସେ ବି ତାଙ୍କ ସାଙ୍ଗରେ କଥା ହେବାରେ ଲାଗିଲା।
ତାଙ୍କ ସାଙ୍ଗରେ କଥା ହେବା ପରେ ସମସ୍ତଙ୍କୁ ଲାଗିଲା ଆଉ ସେ ପ୍ରଥମ ପରି ଚଞ୍ଚଳ ଆଉ ଅଧିକ କଥାବାର୍ତ୍ତା କରୁନାହିଁ। ତା ମୁହଁରୁ ଗୋଟେ ଗୋଟେ ଶବ୍ଦ ପୁରା ବିଚାର କରି କହିଲା ଭଳି ଲାଗୁଥିଲା। କିଛି ସମୟ ଗୁରୁ ଭାଇଙ୍କ ସାଙ୍ଗରେ କଥା ହେବା ପରେ ସେ ସିଧା ପଳେଇଲା ତା ଗୁରୁଙ୍କ ପାଖକୁ। ସେ ଗୁରୁଙ୍କ ଚରଣକୁ ଛୁଇଁଲା ଆଉ କହିଲା, "ଗୁରୁଦେବ, କ'ଣ ମୁଁ ଏବେ ବି ମୌନ ଅଛି? କ'ଣ ଏବେ ବି ମୋର ସଂକଳ୍ପ ଲାଗୁଅଛି?" ଗୁରୁ କିଛି ସମୟ ପର୍ଯ୍ୟନ୍ତ ସେ ଶିଶୁଟିର ଆଖିକୁ ପୁରା ଧ୍ୟାନ ଦେଇ ଦେଖିଲେ ଆଉ କହିଲେ, "ହଁ, ତୁମେ ଏବେ ବି ମୌନ ଅଛ। ତୁମ ମୁହଁରୁ ଗୋଟିଏ ବି ଶବ୍ଦ ବାହାରୁନାହିଁ ଆଉ ତୁମର ସଂକଳ୍ପ ଏବେ ବି ଲାଗୁଅଛି।" ଶିଶୁଟି କହିଲା, "ଗୁରୁଦେବ, ଯେତେବେଳେ ମୁଁ ଆଶ୍ରମରୁ ଗଲି, ସେତେବେଳେ ମୁହଁରୁ ଚୁପ୍ ଥିଲି, କିନ୍ତୁ ମନ ଭିତରେ ବହୁତ କଥାବାର୍ତ୍ତା ଥିଲା, ମନରେ ବହୁତ ପ୍ରଶ୍ନ ଥିଲା। ତ ମୁଁ ଜଙ୍ଗଲର ଆହୁରି ଭିତରକୁ ଗଲି ଏହି ଇଚ୍ଛାରେ କି ସେଠି ମୋତେ ଶାନ୍ତି ମିଳିବ ଆଉ ମୋର ମନରେ ଚିନ୍ତା ବନ୍ଦ ହେଇଯିବ। କିନ୍ତୁ ମୁଁ ଯେତେ ଏକାନ୍ତକୁ ଗଲି, ମୋର ମନ ଆହୁରି ତୀବ୍ର ଗତିରେ ଚାଲିଲା। ମୋ ଭିତରେ ଆହୁରି ପୁରୁଣାରୁ ପୁରୁଣା କଥା ମନେ ପଡ଼ିଲା। ସେତେବେଳେ ମୋତେ ଲାଗିଲା କି କେତେ ମୁଁ ଭୁଲ କରୁଥିଲି, ଯେତେବେଳେ ମୁଁ ମୋର ପରିବାର ଲୋକଙ୍କୁ ଆଉ ମୋ ସାଙ୍ଗମାନଙ୍କୁ ଖରାପ ବୋଲି କହୁଥିଲି। ସେହି ସମୟରେ ମୋତେ ବହୁତ ଭଲ ଲାଗୁଥିଲା। ମୁଁ ମନେ ମନେ ଭାବୁଥିଲି ମୁଁ ସବୁ ଠିକ୍ କରୁଛି। ଯେତେବେଳେ ମୁଁ ମୋର ଗୁରୁ ଭାଇଙ୍କର ମଜା କରୁଥିଲି, ସେହି ସମୟରେ ଲାଗୁଥିଲା ମୁଁ ଯାହା ବି କରୁଛି ସବୁ ଠିକ୍ କରୁଛି। କିନ୍ତୁ ମୋତେ ସେଇଦିନ ଜଣାପଡ଼ିଲା ମୁଁ କେତେ ଭୁଲ କରୁଥିଲି। କିଛି ଦିନ ପର୍ଯ୍ୟନ୍ତ ମନ ଭିତରେ ଏଇସବୁ କଥା ଗୁଡ଼ିକ ଆସୁଥିଲା, କିନ୍ତୁ ଧୀରେ ଧୀରେ କରି ମୋ ଭିତରେ ଏଇଭଳି ସବୁ କଥା ଆଉ ସବୁ ଚିନ୍ତା ସମାପ୍ତ ହୋଇଗଲା ଆଉ ମୁଁ ଭିତରୁ ଶାନ୍ତ ହୋଇଗଲି। ସେହି ଜଙ୍ଗଲରେ ବାହାରୁ କେହି କହିବା ବାଲା ନଥିଲେ ଆଉ ମୋ ଭିତରେ କୌଣସି ବି କଥା ନଥିଲା। ଆଉ ମୁଁ ସେଇଦିନ ପ୍ରଥମ ଥର ପାଇଁ ମୌନର ଅର୍ଥ ବୁଝିଲି। ମୋ ଚାରିପାଖରେ ପୁରା ଶାନ୍ତ ଥିଲା, ତଥାପି ମୋ ମନ ଭିତରେ ସେମିତି କଥାବାର୍ତ୍ତା ଆସୁଥାଏ, କିନ୍ତୁ ମୁଁ ଶୁଣିପାରୁନଥିଲି। କିନ୍ତୁ ମୁଁ ଶୁଣିପାରୁଥିଲି ପବନର ଶବ୍ଦ, ପକ୍ଷୀମାନଙ୍କର ଶବ୍ଦ, ପାଣିର ଶବ୍ଦ, ସବୁ ସ୍ପଷ୍ଟ ଭାବରେ ଶୁଣିପାରୁଥିଲି। ମୋ ଚାରିପାଖରେ ଏତେ ଶାନ୍ତି ମୁଁ କେବେ ବି ଅନୁଭବ କରିପାରିନଥିଲି। ତ ମୁଁ ସେହି ଶାନ୍ତିକୁ ଭାଙ୍ଗିବା ପାଇଁ ପ୍ରଥମ ଥର ପାଇଁ ଜୋରସେ ଚିଲେଇଲି, "ହେ ଈଶ୍ୱର, ଏ କେମିତିକା ଶାନ୍ତି? ସବୁ ଏମିତି ଶାନ୍ତ କେମିତି? ଏମିତି କ'ଣ ପାଇଁ ହୋଇଗଲା?" କିନ୍ତୁ ମୁଁ ଏମିତି ଜୋରରେ ଚିଲେଇଲା ପରେ ବି ସେ ଶାନ୍ତ ଭଙ୍ଗ ହେଲା ନାହିଁ। ସବୁକିଛି ପ୍ରଥମ ପରି ଶାନ୍ତ ଥିଲା, ବାହାରେ ଆଉ ଭିତରେ ମଧ୍ୟ। ହେ ଗୁରୁଦେବ, ମୁଁ ମୋର ଗୁରୁ ଭାଇଙ୍କ ସାଙ୍ଗରେ କଥା ହେଲି ଆଉ ଆପଣଙ୍କ ସାଙ୍ଗରେ ବି କଥା ହେଲି। ବୁଲୁଛି, ସବୁକିଛି ଦେଖୁଛି, କିନ୍ତୁ ମୋ ଭିତରେ ଏକାନ୍ତ ଅନୁଭବ କରୁଛି। ଯେତେବେଳେ ଜୋର ସେ କଥା ହେଉଛି, ସେହି ସମୟରେ ବି ମୁଁ ଏକାନ୍ତ ଅନୁଭବ କରୁଛି। ଗୁରୁ କହିଲେ, ଯେତେ ପର୍ଯ୍ୟନ୍ତ ଆମେ ବାହାରେ କଥାବାର୍ତ୍ତା କରିବା, ଆମ ଭିତରେ ଅଶାନ୍ତି ହିଁ ରହିବ। ଯେଉଁଦିନ ଆମେ ଭିତରକୁ ବୁଲିଯିବା, ସେଇଦିନଠାରୁ ବାହାର ସବୁ କିଛି ଚୁପ୍ ହେଇଯିବ, ଆମେ ଶାନ୍ତ ହିଁ ରହିବା। ଦୁନିଆରେ ଯେତେ ବି ଖରାପ ହେଉଛି, ଅଧିକରୁ ଅଧିକ ଆମ କଥା କହିବା କାରଣରୁ ହୋଇଥାଏ। କାହିଁକି ନା ଆମେ ଚୁପ୍ ହେବା ପାଇଁ ଚାହାନ୍ତି ନାହିଁ, ଦରକାରରୁ ଅଧିକ କଥା କହିଥାନ୍ତି। ଆମେ ସାମ୍ନା ବାଲାର ଶୁଣିବାକୁ ଚାହାନ୍ତି ନାହିଁ, ଆମେ ତାର କହିବାକୁ ବନ୍ଦ କରିବାକୁ ଚାହାନ୍ତି, ତାକୁ ବୁଝେଇ ଦେବାକୁ ଚାହାନ୍ତି କି ମୁଁ କିଏ, ଦେଖେଇ ଦେବାକୁ ଚାହାନ୍ତି ତାର ସାମର୍ଥ୍ୟକୁ। ବାସ୍, ଏଇ ଆମ ଜୀବନର ଲକ୍ଷ୍ୟ ହୋଇ ରହିଯାଇଥାଏ। ଆମର ସବୁ ଉର୍ଜା ଏହି ବ୍ୟର୍ଥ କଥାବାର୍ତ୍ତା ପାଇଁ ନଷ୍ଟ ହୋଇଥାଏ। ଏମିତି ସ୍ୱାମୀ ସ୍ତ୍ରୀର ଜୀବନ ଦୁଃଖରେ ପରିପୂର୍ଣ୍ଣ ହୋଇଯାଇଥାଏ, ଯାହାକି ଜଣେ ଆଉ ଜଣକୁ ଶୁଣିବାକୁ ଲାଗିଯାଆନ୍ତି, କେବେ ବି ଜଣେ ଜଣକୁ ଶୁଣିବାକୁ ଚାହାନ୍ତି ନାହିଁ। ଆଉ ଚୁପ୍ ରହିବା ତ ସେମାନେ କେବେ ବି ଶିଖିନାହାନ୍ତି, କାହିଁକି ନା ଚୁପ୍ ରହିବା ସେମାନଙ୍କୁ ତାଙ୍କ ସାମ୍ନାରେ ଛୋଟ ହେବା ଭଳି ଲାଗେ। ଦୁନିଆରେ ସବୁ ପାଟିତୁଣ୍ଡର କାରଣ ଆମ କଥା କହିବା କାରଣରୁ ହୋଇଥାଏ। ସେଥିପାଇଁ ଆମକୁ ଖାଲି ସେତିକି କହିବା ଦରକାର ଯେତିକି ଆମ ଜରୁରୀ ଅଟେ, କାହିଁକି ନା ବ୍ୟର୍ଥର କଥାବାର୍ତ୍ତା ଉର୍ଜାକୁ ନଷ୍ଟ କରିଥାଏ। ଆଉ ଏଇ ଅଧିକ କହିବା ହିଁ ଆମ ଭିତରକୁ ଯିବା ପାଇଁ ଦିଏ ନାହିଁ, କାହିଁକି ନା ଇଏ ଆମକୁ ବାହାରକୁ ଟାଣି ରଖିଥାଏ। ଆଉ ବାହାରେ କ'ଣ ବା ଅଛି ଖାଲି ଏ ସଂସାର ଛଡ଼ା? ଯଦି ନିଜ ଭିତରେ ସଂସାରକୁ ଯିବାର ଅଛି, ତ ବାହାରର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ଏଥିପାଇଁ ଯେତେ ବି ସାଧୁସନ୍ଥମାନେ ଅଛନ୍ତି, ସେମାନେ ଏକାନ୍ତକୁ ଚାଲିଯାଆନ୍ତି, କାହିଁକି ନା ସେମାନଙ୍କୁ ଅଧିକ କହିବାକୁ ନ ପଡ଼ୁ, ଅଧିକ ଶୁଣିବାକୁ ନ ପଡ଼ୁ। ସେ ଏକାନ୍ତ ରହିବା ପାଇଁ ଆଉ ଶାନ୍ତ ରହିବା ପାଇଁ ଚାହାନ୍ତି, ଯେମିତି ସହଜରେ ନିଜର ଭିତରକୁ ଦେଖିପାରିବେ। କିନ୍ତୁ କେହି ଯଦି ଚାହେଁ ଏହି ସଂସାରରେ ରହି ଏକାନ୍ତ ରହିପାରିବ, ଶାନ୍ତ ରହିପାରିବ, ତ ସେଥିପାଇଁ ସେ ତାଙ୍କର ଉର୍ଜାକୁ ବଞ୍ଚିବାକୁ ପଡ଼ିବ, ଯାହାକି ଏତେ ପର୍ଯ୍ୟନ୍ତ କଥାବାର୍ତ୍ତା କରି ବ୍ୟର୍ଥରେ ନଷ୍ଟ କରିଛନ୍ତି। ତ ସାଙ୍ଗମାନେ, ଏହି କାହାଣୀର ଶିଖିବାର ଅଛି କି ବ୍ୟର୍ଥରେ କଥାବାର୍ତ୍ତା ଉର୍ଜାକୁ ନଷ୍ଟ କରିଥାଏ। ଆଉ ଏଇ ଅଧିକ କହିବା ହିଁ ଆମେ ଆମ ଭିତରକୁ ଯିବାକୁ ଦିଏ ନାହିଁ, କାହିଁକି ନା ଇଏ ଆମକୁ ବାହାରକୁ ଟାଣି ରଖିଥାଏ। ଆଉ ନିଜକୁ ନିଜ ଭିତରକୁ ଯିବାର ଅଛି ତ ବାହାର ମୁହଁକୁ ବନ୍ଦ କରିବାକୁ ପଡ଼ିବ। ତ ମୋତେ ଆଶା ଅଛି ଆପଣଙ୍କୁ ଏଇ କାହାଣୀଟି ବହୁତ ଭଲ ଲାଗିଥିବ। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରିବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ରହୁଛି, ନମସ୍କାର, ବନ୍ଦେ ମାତରମ୍।